ପାକିସ୍ତାନ ଯିବେ ଟ୍ରମ୍ପ। ପାକିସ୍ତାନ ଗସ୍ତ ନେଇ ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ସଂକେତ। ଇସଲାମାବାଦରେ ହୋଇପାରେ ଆମେରିକା ଇରାନ ଶାନ୍ତି ଚୁକ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଦୁଇ ଦେଶ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଅତି ନିକଟତର ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚୁକ୍ତି ପାଇଁ ଟ୍ରମ୍ପ ନିଜେ ପାକିସ୍ତାନ ଗସ୍ତ କରିବାକୁ ସଂକେତ ଦେଉଛନ୍ତି। ବଦଳୁଥିବା ମଧ୍ୟପ୍ରାଚ୍ୟର ରାଜନୀତି ମଧ୍ୟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ପ୍ରାୟ ସବୁ ସର୍ତ୍ତରେ ରାଜି ହୋଇଛି। ଏପରିକି ନିଜର ସମସ୍ତ ବିପଜ୍ଜନକ ୟୁରାନିୟମ ଭଣ୍ଡାରକୁ ହସ୍ତାନ୍ତର କରିବାକୁ ମଧ୍ୟ ସମ୍ମତି ଜଣାଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥା ହେବାବେଳେ ସେ କହିଛନ୍ତି, ଯଦି ଚୁକ୍ତି ଇସଲାମାବାଦରେ ହୁଏ, ତେବେ ମୁଁ ନିଶ୍ଚୟ ପାକିସ୍ତାନ ଯିବି। ଶାନ୍ତି ପ୍ରକ୍ରିୟାରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି ଭାବରେ ଉଭା ହୋଇଛି। ଟ୍ରମ୍ପ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ଫାଣ୍ଟାଷ୍ଟିକ୍ ବୋଲି କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଭୂମିକାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। 2026 ଫେବୃଆରୀରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଇରାନ ସହିତ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପ୍ରିଲ 8ରୁ ଏକ 2 ସପ୍ତାହର ଅସ୍ତ୍ରବିରତି ଚାଲିଛି, ଯାହା ଏପ୍ରିଲ 22ରେ ଶେଷ ହେବ। ଏହା ପୂର୍ବରୁ ଚୁକ୍ତି କରିବାକୁ ଉଭୟ ପକ୍ଷ ଚେଷ୍ଟା କରୁଛନ୍ତି। ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସମେତ ଅନେକ ବଡ଼ ବଡ଼ ଅଧିକାରୀ ସାମିଲ ହୋଇଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ସବୁକିଛି ଠିକ୍ ରହେ, ତେବେ ଖୁବ୍ ଶୀଘ୍ର ଇରାନ ଉପରୁ ଅନେକ ଆନ୍ତର୍ଜାତୀୟ କଟକଣା ହଟିପାରେ।
I would go to Pakistan, yeah. Pakistan has been great. They've been so good. Islamabad, I might go. Yeah, I might go. If the deal is signed in Islamabad, I might go. The field marshal has been great. The prime minister has been really great in Pakistan. So I might go. They want me.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇଏ ଗୋଟିଏ ସଂକେତ ଟ୍ରମ୍ପ ଦେଇଛନ୍ତି। ଯଦିଓ ଇରାନ ପକ୍ଷରୁ କିଛି ସ୍ପଷ୍ଟତା ଆସୁନି ସବୁ ସର୍ତ୍ତରେ ଇରାନ ରାଜି ହୋଇଛି କି ନାହିଁ, କିନ୍ତୁ ଟ୍ରମ୍ପଙ୍କର ଇଏ ମତାମତକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଡେଫିନେଟଲି ଡିଏସ୍କାଲେଟରୀ, ମାନେ ଯୋଉ ଟେନସନ ଯୋଉ ଲେଭେଲରେ ଥିଲା, ସେଟା ଡେଫିନେଟଲି ଡିଏସ୍କାଲେଟ କରୁଛି। ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଛନ୍ତି, ତା ଦେହରେ ଅବିଶ୍ୱାସ କରିବାର କିଛି ନାହିଁ। କାରଣ ଇସଲାମାବାଦର ଯୋଉ ଫାର୍ଷ୍ଟ ରାଉଣ୍ଡର ଟକ୍ ହେଇଥିଲା, ଯେତେବେଳେ ସମସ୍ତେ ତାକୁ ବିଫଳ ହେଇଛି ବୋଲି କହୁଥିଲେ, ଆପଣଙ୍କର ଯଦି ମନେ ଥିବ, ମୁଁ ତ କହିଥିଲି ଯେ ଏଇଟା ଗୋଟେ ରିଜାଉଣ୍ଡିଂ ସକ୍ସେସ୍। କାରଣ ସେଇ ଇସଲାମାବାଦରେ ହିଁ ଆମେରିକାର ଆକ୍ଚୁଆଲ ଇଣ୍ଟରେଷ୍ଟ ଆର୍ଟିକୁଲେଟେଡ ହେଇଗଲା ଏବଂ ନ୍ୟାରୋ ଡାଉନ ହେଇଗଲା ଯେ America interested in Iran denuclearization। ତେଣୁ ଡିନ୍ୟୁକ୍ଲିୟରାଇଜେସନ ପାଇଁ ଇରାନ ଯେହେତୁ ବହୁତ ଆଗରୁ ରାଜି ଥିଲା, ତେଣୁ ଡିନ୍ୟୁକ୍ଲିୟରାଇଜେସନ ପାଇଁ ରଖାଯାଉଥିବା ଯେକୌଣସି ପ୍ରସ୍ତାବକୁ ଇରାନ ମାନିବା ପାଇଁ ରାଜି, ପ୍ରୋଭାଇଡେଡ ଇରାନ ଉପରେ ଯୋଉ କଟକଣା ବର୍ଷ ବର୍ଷ ଧରି ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସେକେଣ୍ଡ ଟେନ୍ୟୁର ଆସିବା ପରେ, ସେଇଟା ଉଠିବା ଦରକାର। ତେଣୁ ଦି ପଟର ଭିକ୍ଟ୍ରି ଏଠି ରହିଲା। ଆମେରିକା ଏନସିଓର କରିପାରିଲା କି ଇରାନ ପାଖରେ ନ୍ୟୁକ୍ଲିୟର ଏନରିଚ ୟୁରାନିୟମ ରହିବନି, ଯୋଉଟା କି ନ୍ୟୁକ୍ଲିୟର ୱେପନ ଆଡକୁ ଯାଇପାରେ। ଅପରପକ୍ଷରେ ଇରାନ ସେଇ ନ୍ୟୁକ୍ଲିୟର ଟେକ୍ନୋଲୋଜି କି ୟୁଜ କରି, ଡେଟରାନ୍ସ ବା ବାର୍ଗେନିଂ ଚିପ୍ ହିସାବରେ ୟୁଜ କରି ଇରାନ ଉପରେ ଲାଗିଥିବା ସମସ୍ତ ଅର୍ଥନୈତିକ କଟକଣାକୁ ଉଠେଇ ଦେଇପାରିଲା। ତ it's a win win situation। ଏଇ ସିଚୁଏସନ ନେଇ ଇରାନ ଏବଂ ଆମେରିକାର ଡିଲ୍ ହବା ଉଚିତ ଏବଂ ଯୁଦ୍ଧ ବିରତି ହବା ଉଚିତ। But the big question is, Israel ଏଇ ସର୍ତ୍ତରେ ରାଜି ହେବ କି? ଏଇ ମାତ୍ର ସର୍ତ୍ତରେ ରାଜି ହେବ କି?
ବିଲକୁଲ ସାର୍, ଇଏ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ, ସବୁଠାରୁ ବଡ଼ ପ୍ରଶ୍ନ କ'ଣ ଇସ୍ରାଏଲ ସବୁ ସର୍ତ୍ତରେ ରାଜି ହେବ କି, ଏହା ତ ସମୟ କହିବ। କିନ୍ତୁ ପାକିସ୍ତାନ ଯିବେ ଡୋନାଲ୍ଡ ଟ୍ରମ୍ପ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।